ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ମୁଁ ଆଉ ମୋ ପରିବାର ଆମେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନେ ବି ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆମର ସବୁ ଖିଆପିଆ ସରିଗଲାଣି, ମାନେ ବ୍ରେକଫାଷ୍ଟ ସମସ୍ତଙ୍କର ସରିଗଲାଣି। ଏଠି ଟିକେ ମୁଁ ରଖିଦିଏ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ସକାଳୁ ସକାଳୁ ମୋର ଗୋଟେ ଇନସିଡେଣ୍ଟ ହେଇଯାଇଛି। ଇନସିଡେଣ୍ଟ ମାନେ ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି। ଏଇ ହାତଟା ନା ମୋର ପୋଡ଼ିଯାଇଛି, ହାତଟା ଫୁଟକା ହେଇଯାଇଛି ପୁରା। ଦିଶୁଛି କି ନାହିଁ ମୁଁ ଜାଣିପାରୁନି। ପୁରା ଏଇ ଜାଗାଟା ପୁରା ଫୁଟକା ହେଇଯାଇଛି। ବହୁତ ପେନ୍ ହେଉଛି, ପେନ୍ ମାନେ ପୋଡ଼ୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ସୁସ୍ଥ ଅଛି, ଖୁସିରେ ଅଛି। ମୁଁ ଆଉ ମୋ ପରିବାର ଭଲରେ ଅଛୁ, ସୁସ୍ଥ ଅଛୁ ଆଉ ଖୁସିରେ ଅଛୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ଆଉ ଶୀତ ଟିକେ ଟିକେ ବହୁତ ଶୀତ ପଡ଼ୁଛି। ଶୀତ ମାନେ ଏତେ ବି ଶୀତ ନାହିଁ, ଶୀତ ଦିନ ଭଳିଆ ଶୀତଟା କାହିଁ ଲାଗୁନି। ଆସିକି ଡିସେମ୍ବର ମାସ, ଆଜି କେତେ ତାରିଖ ହେଲା? ଆଜି ହେଲା 13 ତାରିଖ। ଆଜି 13 ତାରିଖ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ମାନେ ଶୀତ ଏତେଟା ମାନେ ଏତେ ବେଶୀ ବି ପଡ଼ିନି ଶୀତ। ଓଡ଼ିଶାରେ ତ ଆମର ଏତେ ବେଶୀ ଶୀତ ହେଉନି। ଆଉ ଡିସେମ୍ବର ସରିବ ଆଉ କେତେ ଦିନ, ଡିସେମ୍ବର ମାସ ସରିବ, ଜାନୁଆରୀ ମାସ ଗୋଟାଏ ଦିନ ଶୀତ ହେବ, ଫେବୃଆରୀ ଅଧା ଅଧା ଶୀତ ହେଇକିନା ପଳେଇବ ଆଉ କ'ଣ। ଆଉ ସମସ୍ତଙ୍କର ଖିଆପିଆ ସବୁ ସରିଗଲାଣି। ଆଉ ଆମେ ଖାଇଲୁ, ଇଏ ଉପମା କରିଥିଲି ସକାଳେ, ଇଏ ଆଉ ଉପମା, ଇଏ ନେଲେ ଉପମା ଆଉ କ'ଣ ସେଜୱାନ ଚଟଣି। ଆଉ ମୁଁ ଖାଇଲି ଉପମା ଆଉ ଦହି। ପୁଅ ଖାଇଲା ମ୍ୟାଗି, ବାପା ଖାଇଲେ ଛତୁଆ, କ୍ଷୀର ଛତୁଆ ବାପା ଖାଇଲେ। ସମସ୍ତଙ୍କ ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ରୋଷେଇ କରିବି ଭାବିଛି, ଛୁଇଁ ଆଳୁ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଛୁଇଁ ଆଳୁ ବଡ଼ି ଟମାଟୋ ତରକାରୀ କରିବି, ଆଉ କଲରା ଭର୍ତ୍ତା କରିବି, ଆଉ କ'ଣ ଟିକେ ଦେଖିବା କରିବା। ଆଉ ରୋଷେଇ ଆଡ଼କୁ ଯାଇନି ଏବେ। ଏସବୁ କଥା ଦେଖୁନାହାନ୍ତି, ହାତଟା ଏତେ ପୋଡ଼ୁଛି। ମାନେ ମୁଁ ଗ୍ରାଇଣ୍ଡରରେ, ମୁଁ କହିଲି ସେ ଭାଇନା ଦେଇଥିଲା ମୋତେ, ଯାଇଥିଲା କେରଳ ଯାଇଥିଲା, ମୁଁ ତାକୁ କହିଥିଲି ମୋ ପାଇଁ ମାନେ ଗୁଜୁରାତି ଆଳୁ, ସେଠି ସେପଟ ସାଇଡ଼୍ରେ ବେଶୀ ଗରମ ମସଲା ବହୁତ ମିଳେ। ସେଠି ସେ ମୋ ପାଇଁ ଗୋଟେ ଏତେ ବଡ଼ ପ୍ୟାକେଟ୍ ଗୋଟେ ଗୁଜୁରାତି ନେଇକିରି ଆସିଥିଲା। ସେ ରହିଥିଲା, ସେ ପୁରା ଶୁଖି ଯାଇଥିଲା, ସେ ଗୁଜୁରାତି ଶୁଖି ଯାଇଥିଲା। ମୁଁ ତାକୁ କ'ଣ କଲି, ମୁଁ କହିଲି ଯାଉଛି ତାକୁ ଗୁଣ୍ଡ କରିଦେବି। ସେ ଗୁଣ୍ଡ ମୁଁ କରିଛି, ଗୁଣ୍ଡ କରିକିନା ମୁଁ ତାକୁ ସେଠୁ କ'ଣ କଲି, ଛୋଟ ଗ୍ରାଇଣ୍ଡରଟାରେ ମୁଁ ତାକୁ ଗୁଣ୍ଡ କଲି। ଗୁଣ୍ଡ କରିସାରି ବନ୍ଦ କରି ମୁଁ ଯେତେବେଳେ ମାନେ ସେ ଜାର୍ଟା ଯେତେବେଳେ ଖୋଲିବି ନା, ସେ ଜାର୍ଟା ଏତେ ଜୋରରେ ତାତିଥିଲା ଯେ ହୋ, ମାନେ ଚଟକିନା ମୋ ହାତଟା ଜଷ୍ଟ ମାରିଛି, ଲାଗିଗଲା ଯେ ହାତ ମୋର ଏଠି ତିକ ପୁରା ଫୋଟକା ହେଇଯାଇଛି, ଏଠି ତିକ ପୁରା ଫୋଟକା ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଥଣ୍ଡା ପାଣିରେ ଦେଖେଇ ଦେଇ ଟିକେ ପେଷ୍ଟ ମାରିଲି ବେଲି ଟିକେ ରଖିବା। ତଥାପି ତ ଫୋଟକା ତ ହେଇଗଲା, ଆଉ ଜଣାପଡ଼ୁନି ଏବେ, କାଲି ଅପରଦିନ ଆଡ଼କୁ ଜଣାପଡ଼ିବ। ପୁରା ସେ ଉପରଟା ଧଳା ହେଇଯାଇଛି। ପୁଅ ମନା ଲାଗିଲା, ନାଇଁ ତୁ ମୋତେ ସେ ଉପମା ଦେଇଦେ ଖାଇଦେବି, ତୁ କରନା, ହାତ ତୋର କାଟିବ। ମୁଁ ନା ମ, ଏମିତି ବି ଏତେ ବି ହଉନି ହେଇନି ଯେ ମୋତେ ମୋର ହାତ କାଟିବ, ମୁଁ ରୋଷେଇବାସ ବି କରିବି, ରୋଷେଇବାସ ତ ପୁଣି କରିବି ନା। ସବୁ କାମ ସରିଗଲା, ଆଉ ଖାଲି ଲଞ୍ଚ କରାହେବ। ଲୁଗାପଟା ଗୁଡ଼ା ପଡ଼ିଛି, କାଲିଠାରୁ ପଡ଼ିଛି, ତାକୁ ସବୁ ସଜାଡ଼ିବି, ଏଇସବୁ କଥା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ କ'ଣ କହିବି? ସେ ନାତୁଣୀ କଥାଟା ମନେ ପଡ଼ୁଛି। ତା ସାଙ୍ଗରେ କେତେ ଗୁଲଗୁଲ ଗୁଲଗୁଲ ହେଇକିନା ଖେଳୁଥିଲି, ବଢ଼ିଆ ଲାଗୁଥିଲା, ବଢ଼ିଆ ଟାଇମ୍ ପାସ୍ ହେଉଥିଲା ତା ସାଙ୍ଗରେ ମୋର, ବଢ଼ିଆ ଟାଇମ୍ ପାସ୍ ହେଉଥିଲା। ଶୀତ ଦିନେ ନା ମୋର ଟିକେ ସ୍କିନ୍ଟା ଟିକେ ଡ୍ରାଏ ସ୍କିନ୍, ମାନେ ଶୀତ ଦିନରେ ଡ୍ରାଏ ହେଇଯାଏ, ଖରାଦିନେ ଅଏଲି। ଖରାଦିନେ ମାନେ ପୁରା ତେଲ ତେଲ, ଖାଲି ଗାଲ ଫାଲ ଗୁଡ଼ା ସବୁ ଖାଲି ତେଲ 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 ଲାଗେ। ଆଚ୍ଛା ହଉ, ଚାଲନ୍ତୁ ଯିବା ରୋଷେଇ ଘରକୁ ଯିବା। ରୋଷେଇ ଘରେ ତାକୁ ରୋଷେଇବାସ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପନିପରିବା ସକାଳୁ ରଖିଲି। ମୋ ନାନୀ ଆସିବ ବୋଧେ, ଆସିବ ଗୋଟେ କେବେ ବୋଧେ ଭିତରେ କେଉଁଦିନ ସେ ଗୋଟେ ଆସିବ। ଆଜି ଝିଆରୀ ଫୋନ୍ କରିଥିଲା ଯେ ମାଉସୀ ଆଉ ମଉସାଙ୍କୁ ପଠେଇବ, ଆଜି ତାଙ୍କର ସପ୍ତମ, ତା ଶ୍ୱଶୁର ମରିବା ଆଜି 7 ଦିନ ହେଇଗଲା। ଆଉ ତାଙ୍କର।
ଆଜି ସପ୍ତମ ଡାକୁଥିଲା। ମୁଁ କହିଲି ନାଇଁ, ଆମର ତ ଏପଟେ ମାନେ ବଡ଼ ପୁଅ ଯେହେତୁ ଇଏ ଘରର, ଆଉ ସେଥିପାଇଁ ବାପା ବି ଅଛନ୍ତି ନା, ସେଥିପାଇଁ ମନା କଲି। ମୁଁ କହିଲି ନାଇଁ ଲୋ ଜେଜେ ମଉସା ଯିବେନି। ଆଉ ସେ ବି ମୋତେ କହୁଥିଲା, କହିଲା ମଉସା ମୁଁ ସେଇଥିପାଇଁ ଡାକୁନି, କାହିଁକିନା ମଉସା ତ ଘରର ବଡ଼ ପୁଅ, ଆଉ ଆସିବେ କି ନ ଆସିବେ, ଜେଜେ ଅଛନ୍ତି ଯେହେତୁ। ମୁଁ ସେଠୁ ତାକୁ କହିଲି, ମୁଁ ଏତେ କଥା ଜାଣିନି। ମୁଁ କହିଲି କେଜାଣି, ମୁଁ ବି ଜାଣିନି। ହଉ, ମୁଁ ଯଦି ହେବ ମୁଁ ପଚାରିକି, ଯଦି ହେବ ତାହେଲେ ମଉସା ଯିବେ ଆଉ କ'ଣ। ସେଠୁ ସକାଳେ ଫୋନ୍ କଲେ, ମୁଁ କହିଲି ନାଇଁ ନାଇଁ, ତା ମାଆ ବି ମନା କଲା, ଆଉ ମୋର ଗୋଟେ ଭାଉଜ ସେ ବି ମନା କଲା, କହିଲା ନାଇଁ ନାଇଁ ଭାଇନା ଯିବେନି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଉ ଯିବୁ। 12 ଦିନ ସମସ୍ତେ ଯିବୁ, ଆଙ୍କର ମୋର ଯିବୁ, ସମସ୍ତେ ମାନେ ଆଙ୍କର ମୋର ହିଁ ଯିବୁ। ହଉ ତାହେଲେ ମୁଁ ଏଠି ରଖୁଛି, ରୋଷେଇବାସ ସାରିକିନା ପୁଣି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆଉ ସେଟା ସାଙ୍ଗମାନେ, ମୋର ସବୁ କାମ ସରିଗଲାଣି, ରୋଷେଇ ସରିଗଲାଣି। ରୋଷେଇ ଆଜି କରିଦେଇଛି, ଯାହା କହୁଥିଲି, ଆଳୁ ବଡ଼ି ସାରୁ ଟମାଟୋ ପକେଇକି ତରକାରୀ। ଏଠି ଆଳୁ ସାରୁ ବଡ଼ି ଟମାଟୋ ପକେଇକି ତରକାରୀ କରିଛି। ଡାଲି ଥିଲା, ଖାଲି ବାପା ଏକୁଟିଆ ଡାଲି ଖାଇବେ ନା। ଏଇଟା ଡାଲି, ଏଇଟା ସକାଳେ ଯେଉଁ ଉପମା କରିଥିଲି ସେଠିକି ଉପମା ଥୁଆ ହେଇଛି ଏଥର ଗୋଟେ। ହାତଟା ଯେ ଦେଖନ୍ତୁ, ହାତଟା କେମିତି ହେଇଛି ମୋର, ଫୁଟକା ହେଇଯାଇଛି ପୁରା। ଏଠି ଏତିକ ଉପମା ଆଉ ରହିଛି। ଏଇଟା କଲରା ଭଜା, ଆଉ ଏଇଟା ଟମାଟୋ ଚକଟିବି, ଟମାଟୋ ପୋଡ଼ିକି ଥୋଇଛି, ତାକୁ ଏଟା ଚକଟିବି। ଆଉ ବାପାଙ୍କୁ ଏଇଖିଣା ଖାଇବାକୁ ଦେବି। ଏଟାକୁ ଯାଉଛି ବାପାଙ୍କୁ ଦେଇଦେବି, ବାପା ଚକଟି ଦେବେ। ମୁଁ ଚକଟି ପାରିବିନି, ମୋ ହାତ ପୋଡ଼ିବ। ବାପାଙ୍କୁ ଦେଇଦେବି। ବିକୁ, ଏଟା ଟିକେ ଚକଟି ଦେବୁ ଟମାଟୋଟା। ଟମାଟୋଟା ପୋଡ଼ିଥିଲି, ଚକଟି ପାରିବୁ? ମୁତିଛନ୍ତି, ପରିଷ୍କାର କରିଛନ୍ତି। ବାପାଙ୍କୁ ଖାଇବାକୁ ଦେଇଦେଲି। ଯିବି, ଲୁଗାପଟା ଗୁଡ଼ା ମେଞ୍ଚେ ପଡ଼ିଛି, ତାକୁ ଯାଉଛି ଭାଙ୍ଗିବି। ଏଇଠି ବାପାଙ୍କର ଖାଇବା, ବାପାଙ୍କର ଖାଇବା ହେଇଗଲା। ଆଉ ଏଇଠି ଦେଖନ୍ତୁ କେତେ ଲୁଗାପଟା ଆମର ପଡ଼ିଛି। ତାହେଲେ ଆଉ ବାକି ସବୁ ଜିନିଷ ସଜଡ଼ା ହେଇଯାଇଛି। ଖଟ ଫଟ ତ ମୋର ତ ଖଟ ତ ସକାଳୁ ମୁଁ ପୁରା ଝାଡ଼ି ଝୁଡ଼ି ଦିଏ ଖଟ ସକାଳୁ, ମାନେ ମୋର କାମ ଦାମ ସରିଗଲେ ମୁଁ ଖଟଟାକୁ ସଜାଡ଼ି ଦିଏ, କାରଣ ଇଏ ଉଠନ୍ତି ଡେରିରେ, ମୁଁ ଉଠିବା ପରେ ସେ ଯାଇ ଉଠନ୍ତି ନା, ତେଣୁକରି ସେ ପଡ଼ିଥାଏ ସେମିତି। ଏଇଟା ଏଇ କମଳଟା ନା ମୋର ବହୁତ ବଢ଼ିଆ କମଳଟା। ଏଇଟା ମୁଁ ଆଣିଥିଲି, ହୋଲସେଲରୁ ଆଣିଥିଲି କି କ'ଣ ବୋଧେ। ଏତେ ସଫ୍ଟ ନା ଏ କମଳ, ଓହୋ। ମୋ ପୁଅ ଯେତେବେଳେ ମାନେ ଆସିବ ମୋ ପାଖକୁ, ଓହୋ, ଖାଲି ଘୋଡ଼େଇ ପକେଇବ, ମାମା ତୋର କେତେ ସଫ୍ଟ କମଳ। ମୁଁ କହିଲି ମୋର ଆଗ ତାର କିଣା ହେଇଥିଲା, ତାପରେ ଆମର କିଣା ହେଇଥିଲା। ରେଟ୍ କେତେ କହିବି, ଆପଣ ଇମାଜିନ୍ ବି କରିବେନି। 1400 ଟଙ୍କା ନେଇଥିଲା ଏ କମଳ। ଓହ, ଏତେ ସୁନ୍ଦର, ଏତେ ଗରମ ଆଉ ଏତେ ସଫ୍ଟ ସେ କମଳଟା ନା କୁହନି, ବହୁତ ହି ବଢ଼ିଆ କମଳଟା ମୋର ଏଇଟା। ହଉ, ମୁଁ ଲୁଗାପଟା ଫୁଗାପଟା ସବୁ ସଫା କରି ସାରେ, ମାନେ ସବୁ ରେଡ଼ି, ମାନେ ଭାଙ୍ଗି ଭଙ୍ଗି ସାରେ, ଲୁଗାପଟା ଭାଙ୍ଗି ସାରେ। ଆଜି ନା ମୁଁ ଗୋଟେ କୁର୍ତ୍ତି ମଗେଇଥିଲି, ମିଶୋରୁ ଗୋଟେ କୁର୍ତ୍ତି ମଗେଇଥିଲି, ଦେଖନ୍ତୁ। ମିଶୋରୁ ତୁମେ ଯଦି ମାନେ ଜିନିଷ ଦେଖିକିରି ଆଣିବ ନା, ତାହେଲେ ଭଲ। ମାନେ ଏଇଟା ଗୋଟେ ମିଶୋରୁ ଆଜି ଗୋଟେ କୁର୍ତ୍ତି ମଗେଇଛି, 371 ଟଙ୍କା। ମ୍ୟାଟେରିଆଲ୍ ବି ବହୁତ ବଢ଼ିଆ, ବହୁତ ହି ବଢ଼ିଆ ମ୍ୟାଟେରିଆଲ୍ ଏଇଟା, ବହୁତ ବଢ଼ିଆ। ମାନେ ଶୀତ ଦିନ ପାଇଁ ଭଲ। ଏଠି ପକେଟ୍ ଅଛି କି ମୋର? ଆରେ ବା, ଏଥିରେ ପକେଟ୍ ଅଛି, ଏଠି ପକେଟ୍ ଅଛି। ଦୁଇ ପଟ ଅଛି ନା ଗୋଟେ ପଟ ଅଛି? ଗୋଟେ ପଟ ଅଛି। ବଢ଼ିଆ। ଆଉ ପକେଟଟା ରହିଲା ମୁଁ ବାଦାମ ପୁରେଇକି ଖାଇବା ପାଇଁ ମୋର। ଏଇଟା ମୋର କୁର୍ତ୍ତୀଟା ମିଶୋରୁ ଆଜି ମଗେଇଥିଲି, 4-5 ଦିନ ହେଲା ମଗେଇଥିଲି, ଆଜି ଆସିଲା, ଆଜି ଡେଲିଭରି ହେଲା। ହଉ, ମୁଁ ଯାଉଛି ଆଗ କାମ ସାରେ, ଆଉ ବାକି ଆଉ କାମ ରହିଲା ମୋର ଲୁଗାପଟାଟା ଭାଙ୍ଗିବି, ଆଉ ଅଛି ମଟର ଗୁଡ଼ାକ, କିଲେ ମଟର ଆଜି କିଣିଛି, ତାକୁ ଛଡ଼େଇବି ବୋଲିକି, କିନ୍ତୁ ଛଡ଼େଇ ତ ପାରିବିନି। ଏ ହାତଟା ତ ଏମିତି ହେଇଛି, ହାତଟା ଭାରି କାଟୁଛି। ଏଇଟା ପୁରା ଗୋଦରା ଗୋଦରା ଲାଗୁଛି, ପୁରା ମୋଟା ମୋଟା ଲାଗୁଛି, ପୁରା ଫୁଟକା ହେଇଯାଇଛି ନା, ପୁରା ମୋଟା ମୋଟା ଲାଗୁଛି ସେଟା। ଆଉ ଦେଖିବା, ଇଏ ନହେଲେ ଆସନ୍ତି, ଆଙ୍କ ସହିତ ମିଶିକି ନହେଲେ ଛଡ଼େଇବୁ ଆମେ ଦୁଇ ଜଣ। ଆଉ ଏକୁଟିଆ ମୁଁ ଛଡ଼େଇ ପାରିବିନି, ହାତ କାଟିବ। ଦେଖେ, ଟ୍ରାଏ କରେ, ଯଦି କାଟି ହେଇଗଲା ତ ଭଲ କଥା, ନହେଲେ ନାହିଁ। ଦେଖିବା, ସେ ଆସିଲେ ତାଙ୍କର ମୋ ସାଙ୍ଗେ ଛଡ଼େଇବୁ। ଆଉ ମୁଁ ଆଗ ଲୁଗାପଟାଟା ଭାଙ୍ଗି ଭୁଙ୍ଗି ଦିଏ, ତାପରେ ଭାଙ୍ଗି ସାରିବି ତ। ଆଉ ହଉ, ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖନ୍ତୁ ଟିକେ, ପ୍ଲିଜ୍ ଦେଖନ୍ତୁ ଟିକେ। ପୁରା ସବସ୍କ୍ରାଇବ୍ ଜମା ବି ମୋ ଭିଡ଼ିଓ ହେଉନି। ଆଉ କ'ଣ ପାଇଁ ସବସ୍କ୍ରାଇବ୍ କରୁନ, ମାନେ କରୁନାହାନ୍ତି ମୋ ଚ୍ୟାନେଲକୁ, ମୁଁ ଜାଣିପାରୁନି। ଆଉ ହଉ, ଦେଖିବା, କରୁଛି ତ ମୁଁ ମୋର ତ ଯେତିକି ମାନେ ଚେଷ୍ଟା ଚଲେଇଛି, ମାନେ ଭିଡ଼ିଓଟା ବନେଇବା ପାଇଁକି, ଭିଡ଼ିଓ କରିବା ପାଇଁକି। ଆଉ ତା ଭିତରେ ସବୁ କାମ ସାରିକିନି କରିବାଟା ମୋତେ ବି ଟିକେ ଡିଫିକଲ୍ଟ ହେଇଯାଉଛି ବେଳେବେଳେ। ମାନେ କ'ଣ, ଦେହ ବି ସାଥ ଦେଉନି ବେଳେବେଳେ। କାମ ଏତେ ପଡ଼ିଯାଉଛି ଯେ ତାକୁ ଭିଡ଼ିଓ ମାନେ କ୍ୟାମେରା ଧରିକି, ମୋବାଇଲ ଧରିକି ଚାରିଆଡ଼େ shoot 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 ସାଟ୍ କରିବା ପାଇଁକି ଆଉ ହେଉନି। ତଥାପି ଚେଷ୍ଟା ଚଲାଉଛି, ହେବନି କାହିଁ, ହେବ ଯେ ସବୁ ଜିନିଷ, କିନ୍ତୁ ଟାଇମ୍ ଟିକେ ମୋତେ ଲାଗୁଛି, ମୋତେ ଟାଇମ୍ ଲାଗୁଛି। ଅନ୍ୟମାନଙ୍କ କଥା ମୁଁ ତ କହିପାରିବିନି, ଆଉ ମୋତେ ଟିକେ ଟାଇମ୍ ଲାଗୁଛି। ଏଇଖିଣା ମୋ ପୁଅକୁ ପଚାରିଲି ନା ଯେ, ବିକୁ, ଦହିବରା ବାଲା ବୋଧେ ଆସିଛି। ମୁଁ ଖାଇବିନି, ମୋର ତ ଭାତ। ଖାଇବୁନୁ? ଏଇଖିଣା ମୁଁ ତାକୁ ପଚାରିଲି, ମୁଁ କହିଲି, ତୁ ଭାତ ଖାଇବୁ ନା? ନା, ଭାତ ଖାଇବିନି। ଆ ସାଦା କରୁଛୁ। ଆଉ ମୁଁ କହିଲି, ସାଦା ହେଲା ବେଳକୁ ତୋର କାହିଁକି ଖାଇବାଟା ଏତେ କମ୍, ମାନେ ଭୋକଟା କାହିଁ ତୋର ହେଉନି? ତ କେଜାଣି, ମାନେ ମୋର ମୁଣ୍ଡରେ ପଶିଯାଉଛି, ସାଧା ହେଲା ମାନେ ମୋତେ ଭୋକ ହେଉନି। ମ୍ୟାଗି ସେ ଖାଇଥିଲା, ଭୋକ ହେବା କଥା, କିନ୍ତୁ ଆଇଁଷ ହେଇଥିଲେ ଦୁଇ ତିନି ଥର ରୋଷେଇ ଘରକୁ ଯାଇ ଖାଇବାକୁ ମାଗି ସାରନ୍ତାନି। ମୁଁ ସେଇଆ ତାକୁ କହିଲି, ମୁଁ କହିଲି, ଏଥର ସବୁଦିନ ମୁଁ ତୋତେ କହିବି ଯେ ଆଜି ଆଇଁଷ ହେଇଛି, ହେଲେ ତୋର ଖାଇବାର କ୍ରେଭିଂଟା ବଢ଼ିବ ବୋଲେ ତୁ ତୋର ଖାଇବୁ ଆଉ କ'ଣ। ହଉ, ହସୁଛି। ହଁ, କ'ଣ କହୁଥିଲି? ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଟିକେ ଭଲସେ ସବସ୍କ୍ରାଇବ୍ କରନ୍ତୁ। ଜମା ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଉନି। ଆଉ ଆପଣମାନେ କ'ଣ ମୋଠୁ ଚାହୁଁଛନ୍ତି, ମୁଁ କେମିତି କ'ଣ ଭିଡ଼ିଓ କରିବି, ମୋତେ ନହେଲେ କହୁନାହାନ୍ତି, ମୁଁ ସେଇ ଅନୁଯାୟୀ ସେଇ ଭିଡ଼ିଓ, ସେଇ ଟାଇପ୍ର ଭିଡ଼ିଓ ସବୁ କରିବି। ଆଉ ହଉ, ଦେଖିବା, ଆଗକୁ ଅଛି, ସମୟ ବହୁତ ଅଛି, ଆଗକୁ ଅଛି। ଏମିତି କରି କରି ଚାଲୁଥିବି, କରି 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 ଲାଷ୍ଟକୁ ପୁରା ପ୍ରମ୍ପ୍ଟ ହେଇଯିବି ଏଇ ଜିନିଷରେ। ଏଇ କାମଟା କରିବା ପାଇଁ ମୋତେ ପୁରା ମାନେ ଆହୁରି ଟିକେ ମୋତେ ମୋର କ'ଣ ଫୁଲ୍ ଫୁଲ୍ ଦମ୍ରେ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆଗକୁ ଆହୁରି ଭଲ ଭଲ ମାନେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି, ଆଉ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଆଉ କ'ଣ? ଆଉ କିଛି ନାହିଁ। ଆଉ ଏଇଠି ମୁଁ ତାହେଲେ ଏଇଠି ମୁଁ ମୋ ଭିଡ଼ିଓଟାକୁ ରଖୁଛି। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ତ ଟିକେ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଟିକେ ବଢ଼େଇବା ପାଇଁକି ମୋତେ ଟିକେ ମାନେ କ'ଣ, ମୋତେ ଟିକେ କ'ଣ କହିବି, ମୋତେ ମୁଁ ଭାଷା ହିଁ ମୋତେ ମାନେ କ'ଣ କହିଲେ, ମୁଁ ଭାଷା ହିଁ କହିପାରେନି। ମାନେ କ'ଣ କହିଲେ, ଯେମିତି ଯେଉଁ ସବୁ କ'ଣ କଥାଟା ମୋତେ କ୍ଲିଅର୍ ମୁଁ କହିପାରୁନି। ଆପଣମାନେ ଭାବୁଥିବେ ଏଇଟା ମୂର୍ଖୀଟା କି କ'ଣ, କିନ୍ତୁ ମୁଁ କଥାଟା କ୍ଲିଅର୍ ସେ କହିପାରୁନି। ହଉ, ଠିକ୍ ଅଛି, ଯେମିତି ଅଛି ମୋତେ ସେଇଥିରେ ତ ଆପଣ ଭଲ ପାଉଛନ୍ତି ନା। ଯେତିକି ବି ମୋତେ ଜଣେ, ଯେତିକି ଜଣ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ସେତିକି ଭଲ ପାଉଛନ୍ତି ବୋଲି ମୋତେ ସବସ୍କ୍ରାଇବ୍ କରିଛନ୍ତି ନା। ସେମିତି ଆଗକୁ ଆହୁରି ବି ବହୁତ ବାହାରିବେ ମୋତେ ଭଲ ପାଇବା ପାଇଁ, ମୋତେ ଆହୁରି ବି ଲୋକ ମୋତେ ଭଲ ପାଇବେ। ମୁଁ ତ ଚାହୁଁଛି ମୋତେ ଲୋକ ଭଲ ପାଆନ୍ତୁ, ବହୁତ ଲୋକ ମୋତେ ବେଶୀ ଆହୁରି ଭଲ ପାଇବା ଦିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ। ବଡ଼ମାନେ ମୋତେ ଆଶୀର୍ବାଦ କରନ୍ତୁ, ସାନମାନେ ମୋତେ ଭଲ ପାଆନ୍ତୁ। ଆଉ ଏମିତି ଚାଲିଛି ମୋ ଲାଇଫ୍ରେ। ଆହୁରି ସବୁ କ'ଣ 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 ସବୁ, ଆହୁରି କ'ଣ କ'ଣ ସବୁ ମୋର ଲାଇଫ୍ରେ ହେବ, ଆଉ ସବୁ ମୁଁ ଆପଣଙ୍କୁ ଦେଖେଇବି, ଜଣେଇବି। ହଉ, ତାହେଲେ ଠିକ୍ ଅଛି, tata, bye bye, love you.